ରାଜ୍ୟରେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଭଦ୍ରକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ଆକ୍ରାନ୍ତ ଯୁବକଙ୍କ ସହ ଯେଉଁମାନେ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିବା କୁହାଯାଉଛି। ଭଦ୍ରକ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଭଦ୍ରକର 29 ବର୍ଷୀୟ ଆକ୍ରାନ୍ତ ଯୁବକ ଦୁବାଇରୁ ଫେରିଥିଲେ। ଦେହ ଅସୁସ୍ଥ ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଯାଇଥିଲେ। ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ସମ୍ପୃକ୍ତ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 610ଟି ନମୁନା ପରୀକ୍ଷା କରାଯାଇଛି। ଗତକାଲି କେବଳ 137ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ଆର୍ଏମ୍ଆର୍ସିରେ 119ଟି ନମୁନା ପରୀକ୍ଷା କରାଯାଇଥିଲା। ଏସବୁ ରିପୋର୍ଟ ନେଗେଟିଭ୍ ରହିଛି। ଏସ୍ସିବିରେ 3ଟି ନମୁନା ପରୀକ୍ଷା ହୋଇଥିଲା, ଏଗୁଡ଼ିକ ମଧ୍ୟ ନେଗେଟିଭ୍ ଆସିଛି। ଏମ୍ସରେ 15ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ ପଜିଟିଭ୍ ଆସିଛି। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍ ଗତ 15 ତାରିଖରେ ଚିହ୍ନଟ ହୋଇଥିଲେ। ସେହିପରି 19 ତାରିଖରେ ଦ୍ୱିତୀୟ, 26 ତାରିଖରେ ତୃତୀୟ ବ୍ୟକ୍ତି କରୋନା ସଂକ୍ରମଣରେ ପୀଡ଼ିତ ଥିବା ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି। କରୋନାର ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ ବାହାରୁ ଫେରିଥିବା ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଅପରିହାର୍ଯ୍ୟ। ଚତୁର୍ଥ କରୋନା ରୋଗୀଙ୍କ କ୍ଷେତ୍ରରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥିବାରୁ ଏଭଳି ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ 2 ସପ୍ତାହର କ୍ୱାରେଣ୍ଟାଇନ୍ ସରିବା ପରେ ଶେଷ 2 ସପ୍ତାହରେ ନିଜ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ଆବଶ୍ୟକ ବୋଲି ମଧ୍ୟ ବିଭାଗ ଚେତେଇ ଦେଇଛି। ଭଦ୍ରକର ଏ 29 ବର୍ଷୀୟ ଆକ୍ରାନ୍ତ ଯୁବକଙ୍କ ଦେହରେ ସେଭଳି କୌଣସି ଲକ୍ଷଣ ଦେଖାଯାଉନଥିଲା। ସେ ନିକଟ ଅତୀତରେ ଦୁବାଇରୁ ଫେରିଥିଲେ ଏବଂ ଅସୁସ୍ଥ ଅନୁଭବ କରିବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ସ୍ୱାବ୍ ପରୀକ୍ଷା କରାଯିବା ପରେ ଏହା ପଜିଟିଭ୍ ଆସିଛି। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍ ଗତ 15 ତାରିଖରେ ଚିହ୍ନଟ ହୋଇଥିଲେ ଏବଂ 19 ତାରିଖରେ ଦ୍ୱିତୀୟ, 26 ତାରିଖରେ ତୃତୀୟ ବ୍ୟକ୍ତି କରୋନା ସଂକ୍ରମଣରେ ପୀଡ଼ିତ ଥିବା ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, ପ୍ରଥମେ ଏ ଚତୁର୍ଥ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ଗୋଟେ ପ୍ରକାର ତନାଘନା ଜୋରରେ ଆରମ୍ଭ କରିଦେଇଛି। କିନ୍ତୁ ଯାହା ନିୟମ ରହିଛି ସେଇ ଅନୁସାରେ ସବିଶେଷ ତଥ୍ୟ ଗଣମାଧ୍ୟମକୁ ପାଖରେ ଉପଲବ୍ଧ ନାହିଁ। କିନ୍ତୁ କହିପାରିବା ଯୋଉ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ ଥିଲେ, ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଏବଂ କେବଳ ଔଷଧ ଦୋକାନକୁ ଛାଡି ଅନ୍ୟ ସମସ୍ତ ଯାହା ଦୋକାନ ରହିଥିଲା ତାକୁ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ ହାଟ ବସିଥିଲା, ଯେମିତିକି ଆମିଷ ହାଟ ଏବଂ ପରିବା ଦୋକାନ, ସେମାନଙ୍କ ମଧ୍ୟ ଯୋଉ କୋହଳ ସମୟ ଥିଲା ତାକୁ ସମୟ ସୀମା ମଧ୍ୟ କମେଇ ଦେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ଯଦି ଆମେ ଦେଖିବା ଏଇ ଯୋଉ ଘଟଣା, ଯୋଉ ଚତୁର୍ଥ କରୋନା ସଂକ୍ରମିତ ବ୍ୟକ୍ତି ଜଣଙ୍କର ଯୋଉ ଘୋଷଣା କଲା ପରେ ସ୍ୱାସ୍ଥ୍ୟ ବିଭାଗ, ସମସ୍ତ ମନରେ ସମସ୍ତେ ବର୍ତ୍ତମାନ ଟିକେ ସଚେତନ ହେଲା ଭଳି ଲାଗୁଛନ୍ତି। କିନ୍ତୁ ଯେଉଁ ପରିମାଣରେ ଲୋକ ଅନ୍ୟ ସମୟରେ ବଜାର ଘାଟରେ ଭିଡ ଜମାନ୍ତି, ଅବଶ୍ୟ ସେଇ ପରିମାଣର ଲୋକ ମାର୍କେଟରେ ନାହାନ୍ତି। କିନ୍ତୁ ଯଦି ଦେଖିବା ତ ଅଧିକାଂଶ ଲୋକ ମୁହଁରେ ମାସ୍କ ଲଗାଇ ଏପର୍ଯ୍ୟନ୍ତ ମଧ୍ୟ ବୁଲୁଛନ୍ତି। କିନ୍ତୁ ସହରର ସମସ୍ତ ଯୋଉ ପ୍ରବେଶ ଦ୍ୱାର ଅଛି ତାକୁ ବି ସବୁ ବାଉଁଶ ବାନ୍ଧି ସିଲ୍ କରାଯାଇଛି ଏବଂ ସହର ମଧ୍ୟକୁ କୌଣସି ପ୍ରକାର ବାଇକ୍ ଯିବ ନାହିଁ ମଧ୍ୟ ବୋଲି ଯୋଉ ପୂର୍ବରୁ ଯୋଉ ନିର୍ଦ୍ଦେଶ ଥିଲା ସେ ନିର୍ଦ୍ଦେଶକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ତେବେ ପ୍ରଶାସନ ବର୍ତ୍ତମାନ ଯୋଉ ସମ୍ପୃକ୍ତ ଯୁବକ କାହା କାହା ସହିତ ମିଶିଥିଲେ କିନ୍ତୁ ହୋମ କ୍ୱାରେଣ୍ଟାଇନରେ ଥିଲେ ବୋଲି ଯାହା ସୂଚନା ମିଳିଛି, ତ ସେଇ ଅନୁସାରେ ତାଙ୍କର କାହା ସହିତ ସମ୍ପର୍କ ଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଆଇସୋଲେସନ କରାଯାଇଥିବାର ମଧ୍ୟ, ଆଇସୋଲେସନରେ ରଖାଯାଇଥିବାର ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ତେବେ ବର୍ତ୍ତମାନ ପ୍ରଥମ ସେମାନେ ପ୍ରଥମତଃ ଗୋଟିଏ ଜିନିଷ ଉପରେ ଗୁରୁତ୍ୱାରୋପ କରୁଛନ୍ତି ଯେ ସେ ଯୁବକ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚିବାକୁ ବର୍ତ୍ତମାନ ପ୍ରଶାସନ ଶତ ଚେଷ୍ଟା ଆରମ୍ଭ କରିଛି। ମନୋଜ।
ଅଜୟ, ଇଏ ଯୁବକ ଜଣଙ୍କର କଣ କଣ ଲକ୍ଷଣ ପ୍ରଥମେ ଦେଖାଯାଉଥିଲା?
ଦେଖନ୍ତୁ, ଯାହା କୌଣସି ସ୍ପଷ୍ଟ ସୂଚନା ମିଳୁନଥିଲେ ବି ଯାହା ଖବର ରହିଛି ଯେ ତାଙ୍କ ପାଖରେ ସେମିତି କୌଣସି ଲକ୍ଷଣ ନଥିଲା, କିନ୍ତୁ ସେ ପୂର୍ବରୁ ଆସିଥିଲେ, ଆସି ମେଡିକାଲରେ ସେ ବିଷୟରେ ଜଣାଇଥିଲେ, ଚିକିତ୍ସିତ ହୋଇଥିଲେ ଏବଂ ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା ଏବଂ ସେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ରହୁଥିଲେ। ତ ଯେତେବେଳେ ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା, ଯେତେବେଳେ ରିପୋର୍ଟ ଆସିଥିଲା ପଜିଟିଭ ଅଛି ବୋଲି, ତାପରେ ପ୍ରଶାସନକୁ ସୂଚନା ଦିଆଯାଇଥିଲା, ଜିଲ୍ଲା ପ୍ରଶାସନକୁ, ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ନେଇ ସ୍ଥାନାନ୍ତର କରିଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଅଲଗା ରଖିଥିଲା। ତେବେ ଲକ୍ଷଣ ବିଷୟରେ କହିଲେ ଯାହା ସୂଚନା ମିଳୁଛି ଯେ ସେମିତି କୌଣସି ସୂଚନା ଲକ୍ଷଣ ଦେଖିବାକୁ ମିଳିନଥିଲା, ସେଇଥିପାଇଁ ତାଙ୍କୁ ଯୋଉ ହୋମ କ୍ୱାରେଣ୍ଟାଇନରେ ରଖିବା ପାଇଁ ଅନୁମତି ଦିଆଯାଇଥିଲା। ତେବେ ସବୁଠାରୁ ବଡ କଥା ମନୋଜ, ବର୍ତ୍ତମାନ ଯୋଉ ଯୁବକ ଜଣକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତ ତାଙ୍କୁ ନେଇ ସବୁଠାରୁ ଅଧିକ ଗୁଜବ ବର୍ତ୍ତମାନ ଖେଳିବାରେ ଲାଗିଛି। ଯେମିତି ଯୋଉ ସରକାରଙ୍କ ଯୋଉ ନିୟମ ରହିଛି, ସମ୍ପୃକ୍ତ ଯୁବକଙ୍କର ଯୋଉ ଠିକଣା ଏବଂ ସେ କୋଉ ଅଞ୍ଚଳରେ ରହୁଛନ୍ତି ସେ ସଂକ୍ରାନ୍ତରେ କୌଣସି ତଥ୍ୟ ଯେମିତି ପ୍ରଘଟ ନ ହୁଏ, ତ ଆମେ ନିଶ୍ଚିତ ଭାବରେ ସେ କୌଣସି ପ୍ରଘଟ କରୁନାହାନ୍ତି। କିନ୍ତୁ ଯଦି ଦେଖିବା ସୋସିଆଲ ମିଡିଆରେ ଏମିତି ବିଭିନ୍ନ ଭାବରେ ଗୁଜବ ଉଠୁଛି ଯେ ସମ୍ପୃକ୍ତ ଯୁବକଙ୍କର ଘର ଏଇ ଅଞ୍ଚଳରେ ହେଇଥାଇପାରେ, ସେଇ ଅଞ୍ଚଳରେ ହେଇଥାଇପାରେ, ଏମିତି ବିଭିନ୍ନ ଅଞ୍ଚଳର ନାଁ ନେଇ ଫଟୋ ମାଧ୍ୟମରେ ମଧ୍ୟ ପୋଷ୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଲୋକ କିଛି ପରିମାଣରେ ଭୟଭୀତ ହେଉଛନ୍ତି, କିନ୍ତୁ ଅଧିକ ସଚେତନତାର ଏବେ ଆବଶ୍ୟକତା ଅଛି। କିନ୍ତୁ ଅଧିକାଂଶ ଲୋକ ମଧ୍ୟ ସଚେତନ ହେଲା ଭଳି ଲାଗୁଛନ୍ତି, କାରଣ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିଲେ ଯୋଉ ଲକଡାଉନ ବେଳେ ଯୋଉ ଦୃଶ୍ୟ ଦେଖିବାକୁ ମିଳେ ପୂର୍ବରୁ, ଆଜି ସେମିତି ଭାବରେ ଦେଖିବାକୁ ମିଳିନଥିଲା। ଯୋଉ ମାର୍କେଟକୁ ଅଳ୍ପ କିଛି ଲୋକ ଆସିଥିଲେ, କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଭିଡ ଜମାଉଥିଲେ ସେମିତି ସେଇ ପରିମାଣର ଲୋକ ଆସିନାହାନ୍ତି। କିନ୍ତୁ ଯଦି ଦେଖିବା ଗାଁ ଗହଳିର ଯୋଉ ଦୃଶ୍ୟ ରହିଛି, ତ ଗାଁ ଗହଳିର ସବୁ ପ୍ରବେଶ ପଥକୁ ଗୋଟେ ପ୍ରକାର ସିଲ୍ କରିଦେଇଛନ୍ତି ଗାଁ ଲୋକମାନେ। ଏବଂ ସେଠି
ଅଜୟ, ଏଇ ଯୋଉ ଯୁବକ ଜଣକ କେବେ ଦୁବାଇରୁ ଫେରିଥିଲେ?
ଦେଖନ୍ତୁ, ସେ ସମ୍ପର୍କରେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କେବେଠୁ ଆସିଥିଲେ। କିନ୍ତୁ ଯାହା ସୂଚନା ହସ୍ତଗତ ହୋଇଛି ଯେ ସେ ଆସିଥିଲେ ଏବଂ ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ସେଇ ଜାଗାରେ ରହୁଥିଲେ। ତେଣୁକରି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଯେପର୍ଯ୍ୟନ୍ତ ପ୍ରଶାସନ ଏତେ ସଠିକ ସୂଚନା ଗଣମାଧ୍ୟମକୁ ଦେଇନାହିଁ, ତେଣୁକରି ସେ ବିଷୟରେ କୌଣସି ସ୍ପଷ୍ଟ ଭାବରେ କହିହେଉନାହିଁ ମନୋଜ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ କେଉଁ ତାରିଖରେ?
ଦେଖନ୍ତୁ ମନୋଜ, ସେଇ କେଉଁ ତାରିଖରେ ଆସିଥିଲେ ଏବଂ କଣ କରିଥିଲେ ସେ ସମସ୍ତ ତଥ୍ୟ ଗୋପନ ରଖିଛନ୍ତି। ବର୍ତ୍ତମାନ କେବଳ ଏତିକି ସୂଚନା ହେଇଛି ଯେ ସେ ଯେତେବେଳେ ଆସିଥିଲେ ତାଙ୍କ ପାଖରେ ସେମିତି କୌଣସି ଲକ୍ଷଣ ଦେଖାଯାଇ ନଥିଲା, ସେଇଥିପାଇଁ ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ସ୍ୱାବ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପ୍ରଶାସନ ଏସବୁ ତଥ୍ୟକୁ ସାର୍ବଜନୀନ କରି ନାହିଁ, କିନ୍ତୁ ସାଧାରଣରେ ଏ ମତ ପ୍ରକାଶ ପାଉଛି ଯଦି କେଉଁ ତାରିଖରେ ଯୁବକ ଜଣକ ହସ୍ପିଟାଲକୁ ଆସିଥିଲେ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, ଯଦି ସେ ତାରିଖ ସରକାରଙ୍କ ତରଫରୁ ସାର୍ବଜନୀନ କରାଯାଆନ୍ତା ତାହେଲେ ସେହିଦିନ ହସ୍ପିଟାଲକୁ ଯାଇଥିବା ଲୋକମାନେ ଟିକେ ସତର୍କ ହୋଇଯାଆନ୍ତେ ଯେ ଯଦି ସେମାନେ ସେ ଯୁବକଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ସେଭଳି କୌଣସି ଘଟଣା ଘଟିଛି। ଭଦ୍ରକର 29 ବର୍ଷୀୟ ଯୁବକଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହୋଇଛି, କରୋନା ଭୂତାଣୁ ଚିହ୍ନଟ ହୋଇଛି। କିଛି ଦିନ ତଳେ ଯୁବକ ଜଣକ ଦୁବାଇରୁ ଫେରିଥିଲେ ଏବଂ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଯାଇଥିଲେ। ତାଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ତାହା ପଜିଟିଭ ଚିହ୍ନଟ ହୋଇଛି।